ମାଲ ତ ବହୁତ ଥଣ୍ଡା ଅଛି, ବେପାର ବି ନାହିଁ। ଆଗ ଅପେକ୍ଷା ବେପାର ବହୁତ କମ୍ ଅଛି। ବହୁତ ଭେରାଇଟି କଲର୍ର ରୋଜ୍ ରୋଡ଼ ବୁକେ ହେଇକି ଥାଏ, କେତେ କ'ଣ ହେଇକି ଥାଏ। ଆଉ ଦେଖୁଛନ୍ତି ଆପଣ, ଦେଖିଲେ କୌଣସି ଦୋକାନରେ ଭେରାଇଟି କଲର୍ର ବୁକେ କି ଭଲ ମନ୍ଦ ଅଛି? ବେପାର ନାହିଁ, ତେଣୁ କରିବାର ନାହିଁ। କାହିଁକିନା ବର୍ତ୍ତମାନ ଗୋଲାପ ବି ରେଟ୍ ଅଛି। ବାଙ୍ଗଲୋର ଗୋଲାପ ଆଜି ଡେଟ୍ରେ 50 ଟଙ୍କା, ଅଲଗା ଦିନେ ସେଇ ଗୋଲାପ 20 ଟଙ୍କା, 15 ଟଙ୍କା। ସେମ୍ 2 ବର୍ଷ ହେଲା ଏମିତି ହିଁ ହେଉଛି। ନ୍ୟୁ ଇୟର୍ରେ ବେପାର ହେଇନି, ନ୍ୟୁ ରୋଜ୍ ଡେ କ'ଣ କହୁଛନ୍ତି। ଭାଟା ଗୋଟେ ଗୋଟେ ଦୋକାନ 2 ଲକ୍ଷ, 2.5 ଲକ୍ଷ ଟଙ୍କା। ଫୁଲ ବହୁତ ଫୋପଡ଼ା ହେଇଛି। ଆପଣ ବି ଆସିଥିଲେ ବାଇଟ୍ ନେଇକି ଯାଇଥିବେ, ବହୁତ ଫୁଲ ଫୋପଡ଼ା ହେଇଛି। ଯେଉଁ 40,000 ଗୋଲାପ ହେଇଛି ମାନେ ବିକ୍ରି ହେଲେ 50,000 ବେପାର ହେବ, କିନ୍ତୁ ବେପାର ତ ଏପର୍ଯ୍ୟନ୍ତ ନାହିଁ। କଷ୍ଟମର ଆସିଲା, ମୁଁ 250 ଟଙ୍କା ବୁକେ ଦେବି? କାହିଁ ମୁଁ ମୋ ସ୍ତ୍ରୀକି ନେଇକି ଯିବି, ରେଷ୍ଟୁରାଣ୍ଟ ବସି ଖାଇବି, ଫିଲ୍ମ ଦେଖିବି।
ଆଜିଠାରୁ ଆରମ୍ଭ ହୋଇଛି ପ୍ରେମର ସପ୍ତାହ, ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ଭ୍ୟାଲେଣ୍ଟାଇନ୍ସ ଡେର ଆଜି ହେଉଛି ପ୍ରଥମ ଦିନ, ରୋଜ୍ ଡେ, ଗୋଲାପର ଦିନ। ସମସ୍ତେ ଗୋଲାପର ପ୍ରତୀକ ହେଉଛି ଭଲ ପାଇବା, ସ୍ନେହ ଆଉ ସମ୍ମାନ, ଯାହାକୁ ନେଇକରି ଆଜି ରୋଜ୍ ଡେରେ ସବୁ ଦୋକାନମାନଙ୍କରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆଉ ଲୋକମାନଙ୍କ ମଧ୍ୟରେ, ପିଲା, ୟଙ୍ଗ ଜେନେରେସନ୍ର ପିଲାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ରୋଜ୍ ଡେ ଏବଂ ଭ୍ୟାଲେଣ୍ଟାଇନ୍ସ ଡେକୁ ନେଇକି। ତ ତାକୁ ନେଇକି ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ରୋଜ୍ ଡେ ରୋଜ୍ ଦୋକାନରେ। ତ ଫୁଲର ଦୋକାନରେ ଆମେ ପହଞ୍ଚି ଯାଇଛୁ। ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି ରୋଜ୍ ଡେକୁ ନେଇକି ମାହୋଲ କେମିତି ରହିଛି, କେତେ କ'ଣ ବେପାର ହେଲାଣି, ରୋଜ୍ ଡେର ମାହୋଲ କେମିତି କ'ଣ ଚାଲିଛି ବର୍ତ୍ତମାନ ଟାଇମ୍ରେ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ମୁଁ ତା ପୂର୍ବରୁ ଟିକେ କ୍ୟାମେରା ପର୍ସନ ଭାଇଙ୍କୁ କହି କିଛି ଭିଜୁଆଲ୍ସ ଦେଖାଇବା ପାଇଁ। ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଫୁଲ ରହିଛି ଗୋଲାପର, ସବୁ ଭେରାଇଟି କଲର୍ସର ଗୋଲାପ ରହିଛି। ୟେଲୋ କୁହନ୍ତୁ, ପିଙ୍କ କୁହନ୍ତୁ, ହ୍ୱାଇଟ୍ କୁହନ୍ତୁ, ରେଡ଼୍ ରୋଜ୍ ଯେଉଁଟାକି ପ୍ରେମର ପ୍ରତୀକ ମନାଯାଏ, ରେଡ଼୍ ରୋଜ୍ ମଧ୍ୟ ରହିଛି, ଯେଉଁଟାକି ସବୁବେଳେ ରୋଜ୍ ଡେରେ ଡିମାଣ୍ଡ ଅଧିକ ରହିଥାଏ। ତ କେଉଁ ଫୁଲର ବେଶୀ ଡିମାଣ୍ଡ ରହିଛି, କେମିତି କ'ଣ ରହିଛି ରୋଜ୍ ଡେର ମାହୋଲ, ସେ ବିଷୟରେ ଆମେ ଆଲୋଚନା କରିବା। ଭାଇ, ଆପଣଙ୍କୁ ଆମ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆଜି ରୋଜ୍ ଡେ ଉପଲକ୍ଷେ କେମିତି କ'ଣ ରହିଛି ମାହୋଲ?
ମାଲ ତ ବହୁତ ଥଣ୍ଡା ଅଛି, ବେପାର ବି ନାହିଁ। ଆଗ ଅପେକ୍ଷା ବେପାର ବହୁତ କମ୍ ଅଛି। ଆଗ ଅପେକ୍ଷା ବେପାର ବି ବହୁତ କମ୍ ଅଛି। ବହୁତ ପ୍ରକାର, ବିଭିନ୍ନ ପ୍ରକାର ଗୋଲାପ ଅଛି। ଗୋଲାପ ବହୁତ କଲର୍ ଗୋଲାପ ଅଛି, ରେଡ଼୍ ଗୋଲାପ ଅଛି। ରେଡ଼୍ ଉପରେ ଡିମାଣ୍ଡ ରହେ ଯେ ବର୍ତ୍ତମାନ ବେପାର ତ କିଛି ଜଣାପଡ଼ୁନି। ଦେଖାଯାଉ କ'ଣ, 14 ତାରିଖ ତ ଅଛି, 14 ତାରିଖ ପର୍ଯ୍ୟନ୍ତ ଦେଖାଯାଉ। ଆଜି ରୋଜ୍ ଡେ, ଆଉ ଆଗକୁ ବହୁତ ଚକୋଲେଟ୍ ଡେ, ଟେଡି ଡେ, ଫେଡି ଡେ ଅଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଲାଗୁଛି ବେପାର ହେବ 14 ତାରିଖ ଅପେକ୍ଷା। ଆଜି ତ ସକାଳେ ଟିକେ ମାଲ ଠିକ୍ ଥିଲା, ତାପରେ କାଇଁ ବେପାର? ତାପରେ ଦୋକାନ ବି ବହୁତ ଅନେକ ଗୁଡ଼ିଏ ଦୋକାନ ହେଇଗଲାଣି। କଲେଜ ହଉ, ପାର୍କ ହଉ, ଏସବୁ ବିଭିନ୍ନ ବିଭିନ୍ନ ଜାଗାରେ ଦୋକାନ ବି ହେଇଯାଉଛି। ଲୋକମାନେ ସେଠୁ ଏଠି କୌଣସି ଦୋକାନରେ ଏତେ ବେପାର ଆଗ ଭଳିଆ ନାହିଁ।
କ'ଣ କାରଣ ରହୁଛି ବୋଲି ଭାବୁଛନ୍ତି?
କାରଣ କହୁଛି ମାର୍କେଟ ବହୁତ ମାନେ ଇଏ ମାର୍କେଟ ବହୁତ ଡେଭଲପମେଣ୍ଟ ହେଲାଣି। ଦୋକାନ ଘର ଘର ପାଖରେ ଦୋକାନ, କଲେଜ ପାଖରେ ଦୋକାନ, ପାର୍କ ପାଖରେ ଦୋକାନ, ସବୁ ଜାଗାରେ ଗୋଟେ ଗୋଟେ ଦୋକାନ। ଠିକ୍ ଟାଇମ୍ରେ ଏଇ ରୋଜ୍ ଡେ ଟାଇମ୍ ହେଉ, ନହେଲେ କୌଣସି ଭଲ ମନ୍ଦ ଯେକୌଣସି ଇଏ ହେଉ, ସବୁ ଟାଇମ୍ରେ ସବୁ ଅଲଗା ଅଲଗା ଲୋକ ଆସି ଦୋକାନ କରି ପକାଉଛନ୍ତି। କଲେଜ ପାଖରେ ଯଦି ଦୋକାନ ଗୋଲାପ ବିକ୍ରି ହେଲା, ଲୋକମାନେ ଆଉ ଏଠିକି କାହିଁକି ଆସିବେ? ସେଥିପାଇଁ ଡିମାଣ୍ଡ ବି ନାହିଁ। ନହେଲେ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ 2 ବର୍ଷ 3 ବର୍ଷ ତଳର କଥା କହୁଛି, ବିଭିନ୍ନ ପ୍ରକାରର ବୁକେ ଆମେ ଏଇଠି ରଖିଥାଉ। ବହୁତ ଭେରାଇଟି କଲର୍ର ରୋଜ୍ ରୋଡ଼ ବୁକେ ହେଇକି ଥାଏ, କେତେ କ'ଣ ହେଇକି ଥାଏ। ଆଉ ଦେଖୁଛନ୍ତି ଆପଣ, ଦେଖିଲେ କୌଣସି ଦୋକାନରେ ଭେରାଇଟି କଲର୍ର ବୁକେ କି ଭଲ ମନ୍ଦ ଅଛି? ବେପାର ନାହିଁ, ତେଣୁ କରିବାର ନାହିଁ। କାହିଁକିନା ବର୍ତ୍ତମାନ ଗୋଲାପ ବି ରେଟ୍ ଅଛି। ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଅଛି, ଗୋଲାପ ବର୍ତ୍ତମାନ କିଣା ହେଉଛି। ଗୋଟେ ଗୋଟେ ଗୋଲାପ ଦାମ 40 ଟଙ୍କା, 50 ଟଙ୍କା, 60 ଟଙ୍କା। ଆଉ ଲୋକମାନେ ବି ଗୋଲାପ ଆଉ ଥୋଡ଼ି ନା କିଏ ଗୋଲାପ ଆଉ ଦେଉଛି। ଆଉ ଯେମିତି ବହୁତ ବେପାର ବହୁତ କମ୍।
ଅଲଗା ଦିନରେ ରୋଜ୍ ର କେତେ ଥାଏ ପ୍ରାଇସ୍, ଏବେକା ଦିନ?
ବହୁତ ରେଟ୍ କମ୍ ଥାଏ। ଏଇ ବାଙ୍ଗଲୋର ଗୋଲାପ ଆଜି ଡେଟ୍ରେ 50 ଟଙ୍କା, ଅଲଗା ଦିନେ ସେଇ ଗୋଲାପ 20 ଟଙ୍କା, 15 ଟଙ୍କା। ଆଉ ଆମର ଗୋଟେ କାଲକାଟା ଗୋଲାପ ଅଛି 10 ଟଙ୍କା, ବେଳ ପାଇଲେ ସେଇ ଗୋଲାପ ବି 15 ଟଙ୍କା। ସବୁ ଗୋଲାପର ଡେଲି ରେଟ୍ ଚେଞ୍ଜ ହୁଏ, କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେ ଟାଇମ୍ ପାଇଁ ଫୁଲ ରେଟ୍ ଅଛି, କିନ୍ତୁ ବେପାର ନାହିଁ।
ଗତ ଥର ରୋଜ୍ ଡେରେ କେମିତି କ'ଣ ହେଇଥିଲା?
ନାଇଁ, ସେମ୍ 2 ବର୍ଷ ହେଲା ଏମିତି ହିଁ ହେଉଛି। ନ୍ୟୁ ଇୟର୍ରେ ବେପାର ହେଇନି, ନ୍ୟୁ ରୋଜ୍ ଡେ କ'ଣ କହୁଛନ୍ତି। ନୂଆ ବର୍ଷ 2 ବର୍ଷ ହେଲା ସେମିତି ହିଁ ହେଉଛି। ଆର ବର୍ଷ ଯାହା ହେଇଥିଲା, ଏ ବର୍ଷ ସେୟା ହେଲା। ଆର ବର୍ଷଠୁ ଏ ବର୍ଷ ଅଧିକ ଘାଟା ହେଇଛି, ଯେଉଁଟାକି ଲାଗିଯିବ ଗୋଟେ ବର୍ଷ ଲାଗିଯିବ ଆମକୁ ମେକଅପ୍ କଲା ଭଳିଆ। ଭାଟା ଗୋଟେ ଗୋଟେ ଦୋକାନ 2 ଲକ୍ଷ, 2.5 ଲକ୍ଷ ଟଙ୍କା। ଫୁଲ ବହୁତ ଫୋପଡ଼ା ହେଇଛି। ଆପଣ ବି ଆସିଥିଲେ ବାଇଟ୍ ନେଇକି ଯାଇଥିବେ, ବହୁତ ଫୁଲ ଫୋପଡ଼ା ହେଇଛି। ଆପଣ ଦେଖିଥିବେ ଫୁଲ ଗଦା ଗଦା, ବେପାର ନାହିଁ।
ଆଜି ସକାଳେ କେମିତି ରହିଥିଲା ମାହୋଲ?
ସକାଳେ ଅଳ୍ପ ମାହୋଲ ଥିଲା, କିନ୍ତୁ ବେପାର ଏତେ ନାହିଁ। ଆମେ ଯେଉଁ ରେଟ୍ରେ ଫୁଲ ଉଠେଇଛୁ କି ଯାହା କରିଛୁ, ବେପାରଟା ଆଉ ସେଇ ଟାଇପ୍ର ନାହିଁ। ହେଲା ଲାଗୁଛି, ଆମେ ଏବେ ତ ଲାଗୁନି, 14 ତାରିଖ ଜଣାପଡ଼ୁ। 14 ତାରିଖ ବାହାଘର ବି ଅଛି। 14 ଭ୍ୟାଲେଣ୍ଟାଇନ୍ ଡେରେ ବାହାଘର ପ୍ରବଳ।
ଅଲଗା ଦିନ ମାନେ ତ ଟେଡି ଡେ ଆସିଯାଉଛି, ଚକୋଲେଟ୍ ଡେ ଆସିଯାଉଛି, ରୋଜ୍ର ଆଉ ତ କିଛି ଆବଶ୍ୟକତା ପଡ଼ିବ?
କିଛି ଆବଶ୍ୟକ ପଡ଼େନି। ରୋଜ୍ଟା କେବଳ 2 ଦିନ ହିଁ ଆବଶ୍ୟକ ପଡ଼େ। ଗୋଟେ ହେଲା ରୋଜ୍ ଡେ, ଗୋଟେ ହେଲା ଭ୍ୟାଲେଣ୍ଟାଇନ୍ ଡେ। ବାକି ଦିନ ଗୁଡ଼ା ଗ୍ୟାପ୍ ହେଇଯାଏ, ସେ ଅଲଗା ଡେ ହିଁ ଚାଲେ।
କେତେ ଭାବିଥିଲେ ଆଜି କେତେ ବେପାର ହେବ ବୋଲି ଭାବି?
ଆମେ ଫୁଲ ଆଣିଥିଲୁ 30-40 ହଜାର ଟଙ୍କା ଗୋଲାପ ଆଣିଥିଲୁ, ବିକିଥିଲୁ 40,000 ଗୋଲାପ ହେଇଛି ମାନେ ବିକ୍ରି ହେଲେ 50,000 ବେପାର ହେବ, କିନ୍ତୁ ବେପାର ତ ଏପର୍ଯ୍ୟନ୍ତ ନାହିଁ। ଏଇ 10-15 ହଜାର ଟଙ୍କା ହିଁ ବେପାର ହେଇଛି। ମାଲ ବି ଷ୍ଟକ୍ ଅଛି, ଆପଣ ଦେଖନ୍ତୁ, ମାଲ ବି ଷ୍ଟକ୍ ଅଛି। କିଛି ନାହିଁ, 2-4 ଦିନ ରହିବ, 4 ଦିନ 5 ଦିନ ଗୋଟେ ଫୁଲ। ଏବେ ଯେହେତୁ ଶୀତ ଟିକେ ଟିକେ କମୁଛି, ଶୀତ ବି କମିଲାଣି, ଆଉ 2-4 ଦିନ ପରେ ଖରା ବି ଲାଗିଯାଉ, ତେଣୁ ଫୁଲଟା ଟିକେ ଖରାପ ହେବନି। ଆଉ 10-15 ଦିନ ପରେ ଫୁଲ ବହୁତ ଫୋପଡ଼ା ହେବ ଏଠି। ଖରା ଦିନେ ଫୁଲ ବହୁତ ଫୋପଡ଼ା ହେବ। ଲଗନ ବି ଲାଷ୍ଟ ଅଛି, 14 ତାରିଖ ଲଗନ ଲାଷ୍ଟ ଅଛି। ଯେମିତି 8 ଆମର 4 ତାରିଖ ବାହାଘର ଥିଲା, 8 ତାରିଖ ଭୋଜି, 8 ତାରିଖ ବାହାଘର 12 ତାରିଖ ଭୋଜି, 14 ତାରିଖ ବାହାଘର 16 ତାରିଖ ଭୋଜି, ଲଗନ ଲାଷ୍ଟ ଅଛି 18 ତାରିଖ ଲଗନ ଲାଷ୍ଟ।
ଫୁଲର ବେଶୀ ଡିମାଣ୍ଡ ରହୁଛି?
ଡିମାଣ୍ଡ ଆମର ରହିଛି, ଆମର ଜାରବାରା ଅଛି, ସୂର୍ଯ୍ୟମୁଖୀ ଅଛି, ଲିଲି ଅଛି, କିନ୍ତୁ ରୋଜ୍ ଡେ ଯେହେତୁ ରୋଜ୍ ହିଁ ଡିମାଣ୍ଡ ଅଛି। ବହୁତ ଭେରାଇଟି କଲର୍, ବହୁତ କଲର୍ ଅଛି।
ଡିମାଣ୍ଡଟା କୋଉ କଲର୍ର ବେଶୀ ରହୁଛି?
Colour red colour only couples ମାନେ ଆଉ କଲର୍ ଗୋଲାପ ଓନ୍ଲି ଫ୍ରେଣ୍ଡସ୍।
କେତେ ବିକ୍ରି ହେଇଛି ବୋଲି ଭାବୁଛନ୍ତି?
ଗୋଲାପ ପାଖାପାଖି ଆମେ 1000 ଖଣ୍ଡେ ବିକିଛୁ ଫୁଲ, ଆହୁରି ଷ୍ଟକ୍ ଅଛି।
ବୁକେ ପାଇଁ ପ୍ରିଫର କରୁଛନ୍ତି ବେଶୀ ନା single rose?
Single, single, single. Bouquet ଆଉ ଲାଗୁ ଚାଲୁନି ସବୁ, କାହିଁକିନା ଗୋଲାପ ରେଟ୍ ରହିଗଲା ନା। ଗୋଲାପ ବର୍ତ୍ତମାନ 50 ଟଙ୍କା ଗୋଟେ। ଯଦି ଆମେ ଗୋଟେ ବୁକେ ବନେଇବା, ମିନିମମ୍ 400-500 ଟଙ୍କା ନହେଲେ ବୁକେଟା ଭଲ ଦେଖାଯିବ ନାହିଁ। ତେଣୁ ସିଙ୍ଗିଲ୍ ଗୋଲାପଟା 50 ଟଙ୍କା। ଏଇ ଗୋଲାପଟା ଦାମ ହେଉଛି 50 ଟଙ୍କା। ସିଙ୍ଗିଲ୍ ଗୋଲାପ ନେଲେ 50 ଟଙ୍କାରେ ସେମାନେ ଦେଇଦେଲେ। କାହିଁ ବୁକେ ଗୋଟେ କରି 400-500 ଟଙ୍କା ଇଏ କରିବେ? ସେଇ ପଇସାଟା ଅଲଗା ରେଷ୍ଟୁରାଣ୍ଟରେ ବସି ଖାଇଯିବ। ଆଜି ଯେମିତି ଗୋଟେ କଷ୍ଟମର ଆସିଲା, ମୁଁ 250 ଟଙ୍କା ବୁକେ ଦେବି? କାହିଁ ମୁଁ ମୋ ସ୍ତ୍ରୀକି ନେଇକି ଯିବି, ରେଷ୍ଟୁରାଣ୍ଟରେ ବସି ଖାଇବି, ଫିଲ୍ମ ଦେଖିବି।
ଆଚ୍ଛା, ଆମେ ଯେମିତି ଭାବୁଛେ କି ଯେତେ ସମାଜ ଡେଭଲପ୍ ହେଉଛି, ଏସବୁ ଜିନିଷ କୋଉଠି ନା କୋଉଠି ଚାହିଦା ଯାହାର ପୂର୍ବ ଭଳି ଥିଲା, ବର୍ତ୍ତମାନ ଚାହିଦା କମି କମି ଯାଉଛି।
ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟେ ଜିନିଷ, ଭ୍ୟାଲେଣ୍ଟାଇନ୍ ଡେ ପାଳନ ହିଁ ହୁଏନି ଆମର। ଶୁଣିଥିବେ ଯେଉଁ ଇଏ ଲୋକ ଯେଉଁ ଚାଲି ଯାଇଥିଲେ, ସେଇଥିପାଇଁ ଭ୍ୟାଲେଣ୍ଟାଇନ୍ ଡେ ପୁରା କମିଯାଇଛି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ଭ୍ୟାଲେଣ୍ଟାଇନ୍ ଡେ ଏତେ ପାଳନ ହେଉନି, କାଁ ଭାଁ କ୍ୱଚିତ୍ ପାଳନ ହେଉଛି। ନାଇଁ, ଏତେ ନାହିଁ। 2012 ମସିହାରୁ 20 ମସିହା ଭିତରେ ଯାହା ଚାଲିଥିଲା, ତାର ଏବେ ଆଉ 2-4 ବର୍ଷ ହେଲା ଟୋଟାଲ୍ ଫୁଲର ଡିମାଣ୍ଡ ହିଁ, ଭ୍ୟାଲେଣ୍ଟାଇନ୍ ଡେରେ ଫୁଲର ଡିମାଣ୍ଡ ଟୋଟାଲ୍ ହିଁ ନାହିଁ।
ଆଚ୍ଛା, ଆପଣ ବି ମାଇଣ୍ଡ ମେକଅପ୍ କରିଦେଇଥିଲେ ଯେ ଆଜି ସେମିତି କିଛି ବେପାର ହବନି?
ଆମେ ତ ଜାଣିଛୁ, ନ୍ୟୁ ଇୟର୍ରୁ ଜାଣିଛୁ। ଆଉ ନ୍ୟୁ ଇୟର୍ରୁ ଯେତେବେଳେ ବେପାର ନାହିଁ, ନ୍ୟୁ ଇୟର୍ରେ ଆମର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଲା, ଆଉ ଭ୍ୟାଲେଣ୍ଟାଇନ୍ ଡେ କ'ଣ? ବହୁତ ଲସ୍। ସବୁ ଦୋକାନ, ବିଭିନ୍ନ ବହୁତ ଦୋକାନ ଆମର 2 ଲକ୍ଷ 2.5 ଲକ୍ଷ ଲସ୍ ହେଇଛି। ବହୁତ ଫୁଲରେ ପାଖାପାଖି 2 କୋଟି 2.5 କୋଟି ଟଙ୍କା ଲସ୍ ହେଇଛି ସମସ୍ତ ସବୁ ବିଜନେସ୍ ମ୍ୟାନ୍। ଆମେ ତ ଛୋଟ ମୋଟ ଦୋକାନ ବି, ଆହୁରି ବଡ଼ ବଡ଼ ଦୋକାନ ଅଛି।
ତାହେଲେ ଆଜି କେତେ ଲସ୍ ହବ ବୋଲି ନା କମ?
ଲସ୍ ନାହିଁ, ଫୁଲ ଅଛି, ବେପାର ହେଇନି, ଲାଗୁଛି ବେପାର ହେବ। ଲସ୍ ତ ଫୁଲ ତ ବିକ୍ରି ହେଇନି ନା, ଜିନିଷ ଥୁଆ ହେଇଛି। ଗୋଟେ ଫୁଲର କଷ୍ଟ 2-3 ଦିନ 4 ଦିନ ହିଁ ରହିବ, ତାପରେ ଅଟୋମେଟିକ୍ ସେ ନଷ୍ଟ ହେଇଯିବ। ଯେଉଁ ଗୋଲାପଟା ଆଜି ଏଇ ରେଡ଼୍ଟା ରେଡ଼୍ କଲର୍ ଦେଖାଯାଉଛି, 2 ଦିନ ପରେ ତା କଲର୍ ଫେଡ଼୍ ହେଇଯିବ, ତାକୁ ଆଉ କିଏ ନେବେ କି? ନାଇଁ, ଆଜି ବହୁତ କମ୍ ଆସିଛନ୍ତି, ଆଉ ଅଧିକ ଷ୍ଟୁଡେଣ୍ଟ ଆସିଛନ୍ତି।
ନିହାତି ଭାବରେ ଆମେ ଯେମିତିକି ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ ଯେ ଟିକେ ବେପାର ଢିଲା ରହିଛି, କାରଣ ସେଇ ପ୍ରକାର ଆଗରୁ ଯେଉଁପରି ଭାବରେ ରୋଜ୍ ଡେ ପାଳନ କରାଯାଉଥିଲା, ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରାଯାଉଥିଲା, ରୋଜ୍ର ଚାହିଦା ଯେଉଁପରି ଭାବରେ ଥିଲା, ବର୍ତ୍ତମାନ କେଉଁଠି ନା କେଉଁଠି ପଇସା ଦିଗରେ ହେଉ କିମ୍ବା ଅନ୍ୟ କୌଣସି ଦିଗରେ ହେଉ କମିଯାଉଛି। ସେଥିପାଇଁ ଭାଇଙ୍କର ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ସୁନ୍ଦର ସୁନ୍ଦର ଭେରାଇଟିଜ୍ର ଫୁଲ ମଧ୍ୟ ରହିଛି, ବୁକେ ମଧ୍ୟ ରହିଛି, କିନ୍ତୁ ଲୋକଙ୍କର ଚାହିଦା କେଉଁଠି ନା କେଉଁଠି କମିଯାଇଛି କିମ୍ବା ତାଙ୍କ ବେପାର ଆଜି ଟିକେ ମାନ୍ଦା ଯାଇଛି। କିନ୍ତୁ ସେ ଆଶାବାଦୀ ରହିଛନ୍ତି, ଯେହେତୁ ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ତ ଭ୍ୟାଲେଣ୍ଟାଇନ୍ସ ଡେରେ କେମିତି କ'ଣ ବେପାର ରହିବ ତାକୁ ନେଇ ମଧ୍ୟ ସେ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।